ବାଇକ୍ର ଡିକି ଭାଙ୍ଗି ଲୁଟ୍ କରିଥିଲେ ଟଙ୍କା, ଏବେ ବାନ୍ଧିଲା ପୋଲିସ। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ନିକଟରେ ଘଟାଇଥିଲେ ଏଭଳି କାଣ୍ଡ। ତେବେ ଏଭଳି ଟଙ୍କା ଲୁଟ୍ ଘଟଣାରେ ଚାରି ଅଭିଯୁକ୍ତକୁ ଗିରଫ କରିଛି ସହଦେବଖୁଣ୍ଟା ଥାନା ପୋଲିସ। ଗିରଫ ତିନି ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ପାକଳପାଲି ଗାଁର ଜେ ଚନ୍ଦ୍ରୁ, ଡୁକୁଣି ଶେଷପୁର ଗାଁର ଏନ୍ ରବିନ ଓ କୁଦୁଳା ଥାନା କୁଦୁଳା ବେଲପଡ଼ା ଗାଁର ମୋହନ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଏହା ସହ ଅନ୍ୟ ଜଣେ ଅଭିଯୁକ୍ତ ବାଲେଶ୍ୱର ଗନ୍ତାପଡ଼ା ଥାନା ଶେରଗଡ଼ ଗାଁର ଅକ୍ଷୟ କୁମାର ପଣ୍ଡା ହୋଇଥିବା ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତଙ୍କଠାରୁ ନଗଦ 27,500 ଟଙ୍କା, ଗୋଟିଏ ପଲସର ଓ ତିନୋଟି ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ଅଭିଯୁକ୍ତ ଅକ୍ଷୟଙ୍କ ଘରେ ଅନ୍ୟ ତିନି ଅଭିଯୁକ୍ତ ଭଡ଼ାରେ ରହୁଥିବା ସୂଚନା ଦେଇଛି ପୋଲିସ। ଅଗଷ୍ଟ 11 ତାରିଖ ଅପରାହ୍ନରେ ଚାନ୍ଦିପୁର ଥାନା ଶ୍ରୀକୋଣ କାର୍ତ୍ତିକ ଚନ୍ଦ୍ର ଦ୍ୱାରୀ ବାଲେଶ୍ୱରର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ନିକଟରେ ନିଜ ବାଇକ୍ ରଖିଥିଲେ। ବାଇକ୍ ଡିକି ଭାଙ୍ଗି ଦୁଇ ଅଭିଯୁକ୍ତ 8,50,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ସହଦେବଖୁଣ୍ଟା ଥାନାରେ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲେ। ତେବେ ଗିରଫ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଅଭିଯୁକ୍ତ ମୋହନ ପ୍ରଧାନ ନାମରେ ଜଳେଶ୍ୱର ଥାନାରେ ମଧ୍ୟ ଅପରାଧିକ ମାମଲା ରହିଥିବା ପୁଲିସ କହିଛି।
11/8/2023ରେ ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଗୋଟେ ସବ୍ ରେଜିଷ୍ଟର ଅଫିସ୍ ପାଖରେ ଗୋଟେ ଡିକି ଭାଙ୍ଗିକି ଗୋଟେ ଛିନତାଇଟେ ହେଇଥିଲା, ଯେଉଁଟା ଆମର ସହଦେବଖୁଣ୍ଟା PS case number 330 11/8/2023 under section 379 ଆଇପିସିରେ ଗୋଟେ କେସ୍ଟେ ରେଜିଷ୍ଟର ହେଇଥିଲା, ଯେଉଁଥିରେ 8.5 ଲାଖ ରୁପିଜ୍ର ଚୋରି ହେଇଛି। ସେଇ କେସ୍ଟା ଆମେ ଇନଭେଷ୍ଟିଗେସନ୍ ଥ୍ରୁରେ ଆମେ ଜାଣିପାରିଲୁ ଗୋଟେ ଏକ୍ୟୁଜ୍ ଧରା ପଡ଼ିଛି ଆଉ ସେ ଏକ୍ୟୁଜ୍ଠୁ ଆମେ ନେଇକି ଆସିଛୁ ଆସ୍କାରୁ। ସେମାନେ ଚାରିଜଣ ଏକ୍ୟୁଜ୍ ଥିଲେ ଟୋଟାଲ୍ ଇନଭଲଭମେଣ୍ଟ। ସେ ଗୋଟେ ଏକ୍ୟୁଜ୍ ତା ଭାଗରେ ଯେତିକି ଥିଲା, ତାଠୁ ଆମେ କିଛି ରିକଭରି ପାଇଛୁ। ଟୋଟାଲ୍ ଆମେ ଏବେ ଟୋଟାଲ୍ ରିକଭର ଆମର ଆମାଉଣ୍ଟ ହେଉଛି ₹27,500। ଆଉ ବାକି ଆମେ ଗୋଟେ ବାଇକ୍ଟେ ବି ରିକଭରି କରିଛୁ, ଯେଉଁ ବାଇକ୍ଟା ୟୁଜ୍ କରିକି ସେମାନେ ଅଫେନ୍ସ କରିଥିଲେ। ଆଉ ଗୋଟେ ହାଉସ୍ ଓନର୍ ବି ଆମର ଆରେଷ୍ଟ ହେଇଛନ୍ତି, ଯେଉଁଟାକି ସେମାନେ ଆସିକି ଶେରଗଡ଼ରେ ରହିଥିଲେ। ଶେରଗଡ଼କୁ ଯେତେବେଳେ ଯାଇଥିଲେ ଆମର ପୋଲିସ ଷ୍ଟାଫ୍, ସେଠି ସେ ଅବଷ୍ଟ୍ରକ୍ସନ୍ କରିଥିଲା ପବ୍ଲିକ୍ ସର୍ଭେଣ୍ଟକୁ। ଇଭେନ୍ ସେ ତାର ନଲେଜ୍ ଥିଲା କି ସେମାନେ କ୍ରିମିନାଲ୍ ମାନେ ଆସିକି ତାଙ୍କ ପାଖରେ ଭଡ଼ା ରହିକି ଏ ଅଫେନ୍ସଟା କ୍ରିଏଟ୍ କରୁଛନ୍ତି।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।